ପ୍ରଣାମ ଏବଂ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ ଶୁଣ, ଗୋଟିଏ କଥା ମନେ ରଖ, ଆମେ ଆଜି ଗର୍ବ କରିବା। ଆମର କଣ? ଆମର ଉତ୍କୃଷ୍ଟ କଳାର ଦେଶ ହେଲା, ଆମର ରାଜ୍ୟ ହେଲା ଉତ୍କଳ ହେଲା। ତ ଆଜିର ଦିନରେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ଏବଂ ଯାହାଙ୍କ ପାଇଁ ତୁମେ ତୃତୀୟ ଶ୍ରେଣୀରେ ପଢୁଛ, ତୁମ ପରି ଛୋଟ ପିଲାଟିଏ, ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ସେହି ଉଦ୍ଦେଶ୍ୟରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ କବିତା, ଜାଗି ଉଠ। ଉତ୍କଳ ମାତାର ସନ୍ତାନ ଗଣ, ଜାଗି ଉଠ, ଜାଗି ଉଠ। 1936 ଏପ୍ରିଲ 1 ସ୍ୱତନ୍ତ୍ର ପ୍ରଦେଶ ଶ୍ରେଷ୍ଠ। ଜୀବନ୍ତ ଏ ଜାତି ଦୃଢ ହେଉ ଆଜି, ହୃଦୟ ଭରୁ ଉଚ୍ଚ ଆଶା। ଉତ୍କଳ ନିଜସ୍ୱ ଆତ୍ମ ପରିଚୟ ଗାଉ ତାର ମାତୃଭାଷା। ଭାଷାର ମମତା ଉଦ୍ଭାସିତ ହେଉ ଆଜିର ଏ ଶୁଭ ଲଗ୍ନେ। ବନ୍ଦନା ହେଉ ଜନନୀର ପାଦ ଏକାକାର ହୋଇ ମଗ୍ନେ। ଜାତିର ଗୌରବ, ଜାତିର ଐତିହ୍ୟ ଫୁଟି ଉଠୁ ସାରା ବିଶ୍ୱେ। ନୀଳାମ୍ବୁ ଚିଲିକା କୋଣାର୍କ ଗାଥା ସ୍ପନ୍ଦିତ ଚତୁଃପାର୍ଶ୍ୱେ। ଉଠରେ ଓଡ଼ିଆ, ଜନ୍ମ ଦିନରେ ଶୁଣ ମାର ଗୁହାରି। ମାଟି ମା ଭାଷା ପ୍ରଜ୍ୱଳିତ ହେଉ, ଏତିକି ମାଗୁଣି ହରି। କାହିଁ କଲ ତୁମେ ଉତ୍କଳ ଗୌରବ, କାହିଁ କଲ ଉପ ଇନ୍ଦ୍ର? ମାଟି ମା ଆଜି ଝୁରୁଛି ତୁମକୁ ଓଡ଼ିଆର ପ୍ରାଣ ସିନ୍ଧୁ। ଡାକୁଛି ଏ ଜାତି ଜନ୍ମ ଦିନରେ, କରୁଛି ଏହି ମାଗୁଣି। ଭାଷା ସ୍ୱାଭିମାନ ତେଜିଆନ ହେଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।